ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ଝିଆରୀ ଆସିଥିଲା ମୋ ସହିତ ମଧ୍ୟାହ୍ନ ଭୋଜନ କରିବ ବୋଲି। ସେଥିପାଇଁ ସେ ପ୍ରଥମେ ଦହିରେ କିଛି ଲେମ୍ବୁ, ଲଙ୍କା ଆଉ ଜିରା ଲଙ୍କା ଗୁଣ୍ଡ, ଚିନି, ଲୁଣ ପକାଇକି ଗୋଟେ ପାଗ ଯୋଗ କରିଥିଲା। ତା ସହିତ ଆଜି ସୋମବାର ହବିଷ ଡାଲମାରୁ କିଛି କଦଳୀ, ସାରୁ ଆଉ ଓଉ ସବୁ ବାହାର କରିଥିଲା, ଆଉ ତାକୁ ଚକଟା ଚକଟି କରି ସେଥିରେ ଟେଷ୍ଟି କରିବା ପାଇଁ ଲେମ୍ବୁ ଟିକେ ଚୁପୁଡ଼ି ଦେଇଥିଲା। ଆଉ ଏ ପାଗ ଯୋଗ ଦହି ଲେମ୍ବୁର ଆଉ ପରିବାର ହେଇସାରିଲା ପରେ ଆମେ ଦୁଇ ଜଣ ବଡ଼ ମା ଝିଆରୀ ଖାଇବାକୁ ବସିଥିଲୁ। ସେଥିପାଇଁ ମୁଁ କାଟି ଆଣିଥିଲି ଗୋଟେ କଦଳୀପତ୍ର, ଆଉ ସେଇ କଦଳୀପତ୍ରରେ ପ୍ରଥମେ ବାଢ଼ି ଦେଇଥିଲି କିଛି ଅରୁଆ ଭାତ, ଆଉ ଅରୁଆ ଭାତ ଉପରେ କିଛି ଡାଲମା ପକାଇ ତା ଉପରେ ଦେଶୀ ଘିଅ ଟିକେ ପକାଇ ଦେଇଥିଲି, ଆଉ ସାଇଡ଼ରେ ରଖିଥିଲି ଲେମ୍ବୁ, ଲୁଣ, ଲଙ୍କା। ତାପରେ ସାଙ୍ଗମାନେ, ସେ ଯେଉଁ ଦଳା ଚକଟା କରିଥିଲା ସେଥିରୁ ଟିକେ ଟିକେ ନେଇ ଆସି ବାଢ଼ି ଦେଇଥିଲି। ଏମିତି ବାଢ଼ି ସାରିଲା ପରେ ଓଉ ଖଟା ମଧ୍ୟ କରିଥିଲି, ତାକୁ ବି ବାଢ଼ି ଦେଇଥିଲି। ତାପରେ ଆମେ ବଡ଼ ମା ଝିଆରୀ ବସି ପଡ଼ିଥିଲୁ ଖାଇବା ପାଇଁ। ତେବେ ସାଙ୍ଗମାନେ, ଆମର ତ ଆଜି ହବିଷ ଡାଲମା ସାରୁ, ମୁଗ, ଓଉ, କଦଳୀ ରହିଥିଲା। ଆପଣମାନଙ୍କର ହରଡ଼ ଡାଲମା ହେଇଥିଲା କି ହବିଷ ଡାଲମା ହେଇଥିଲା, କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଏତିକିରେ ରହିଲି ସାଙ୍ଗମାନେ, ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।